ଚାହା ପିଇବା, ସମସ୍ତେ ଚାହା ପିଉଛନ୍ତି ବସିକି।
ସମସ୍ତେ ଚାହା ପିଉଛନ୍ତି, ଆମକୁ ଟିକେ ଇଏ ଦିଅ। ଆସୁନୁ।
ଏଇ ଚା ପିଇବା।
ମତେ ଆଣେ, ମୁଁ ଖାଉଛି।
ଗୁଗୁ ଭାଇ କୁଆଡେ ଗଲା? କଣ ଯାଇଛି?
ଏଇ ଆଣେ ଆଣେ, ରଶ୍ମିଟା ଆଣେ, ରଶ୍ମି ତସଲା ଧରିକି ଖାଉଛି। ଆଣେ ଆଣେ ଆଣେ, ଚପଲା ଆଣେ। ପଳେଇଲା ପଳେଇଲା, ବାହାଘରରେ ଏନ୍ଜୟ କରିଛି।
ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଆଜି ହେଉଛି ଆମର ରିସେପସନ୍ ପାର୍ଟି। ରିସେପସନ୍ ସମସ୍ତେ ଘରେ ପ୍ରାୟ ଅଳ୍ପ ଅଳ୍ପ କୁଣିଆ ଆସିଗଲାଣି ଫେରେ। ଆଉ କିଏ ଯାଉଛନ୍ତି? କେମିତି ପାଟି କରୁଛନ୍ତି ଛୁଆ ହେରିକା ଯାହା ହେଉଛନ୍ତି। ଆଉ ସକାଳୁ ଦୁଇଥର ଗୁଗୁ ପଡ଼ିକି ତାର ଏଇ ଜାଗାଟା ଖଣ୍ଡିଆ ହେଇଗଲାଣି। ଆଉ ଚାଲ, ଗୁଗୁକୁ ଏବେ ରେଡ଼ି କରିଦେଲେ, ମୁଁ ତାକୁ ଟ୍ୟୁସନ୍ ବିଦା କରିଦେଲେ ମୁଁ ଟିକେ ଟେନସନ୍ ଫ୍ରି ହେଇଯିବି। ସେ ଟ୍ୟୁସନ୍ରେ ରହିଯିବ 2 ଘଣ୍ଟା ନା, କୁଆଡ଼େ ଆଉ ବୁଲିବନି। ମନମୁଖୀ କୁଆଡ଼େ ବୁଲୁଛି ଯେ ବୁଲୁଛି। ହଉ ଚାଲନ୍ତୁ, ଦେଖିବା କ'ଣ ହେଉଛି ସବୁ କାମ। ଏକା ସେମ୍ ସେମ୍ ହେଇଯାଉଛି ତ ଫଟୋ ନା? ଏଇଟା ସେଇଟା ସେମ୍ ହେଇଯାଉଛି।
ସେ କଣ କରିବା, ଯେମିତି ଅଛି ନା ଆଉ କଣ କରିବା?
ସେଇଟା ସେମ୍, ଏଇଟା ସେମ୍, ଏଇଟା ବି ସେ ବାହାଘର।
ଏଇଟା ଏଇଟା ଅଲଗା।
ଆଉ ଏନଗେଜମେଣ୍ଟର
ଏନଗେଜମେଣ୍ଟର ନା।
ନାଇଁ,
ଏନଗେଜମେଣ୍ଟ କଣ ଦରକାର? ରିସେପସନ ଦରକାର।
ଫଟୋଟା ଦରକାର ନା ଆଉ। ସିଙ୍ଗିଲ୍ ସିଙ୍ଗିଲ୍ ଗୋଟେ ଗୋଟେ ଥାନ୍ତା, ଭଲ ଲାଗିଥାନ୍ତା।
ସିଝା
ମଟନ ସିଝା ଭାତ ଅଛି।
ରସୁଣ।
କହିଲେ କଣ ହେଇଯାଉଛି, ଯୋଉ ଛେଳି ମାନେ ଗାଡିରୁ ଏମିତି ଚାହୁଁଛନ୍ତି ବିକଳ ଘୋଡା।
ଆମେ ସବୁ ବସି। ହଁ ଲୋ, ହଁ, ଦେହ ଭଲ ନାହିଁ। ଆଇଲା।
ହଁ,
ନା ଆଗେ ଚୁଟିର ଅବସ୍ଥା କଣ, କେତେ ସୁନ୍ଦର ଜଟ ବାନ୍ଧିଥିଲି ତା ଚୁଟି।
ଆସିଗଲା।
ପାଟି ଆଙ୍ଗୁଳି ଲାଗିଗଲା। ତୁ କହିଥିଲୁ ମାମା ପାଟି ଆଙ୍ଗୁଳି କରିବିନି ହେଲା।
ମାମୁନୁ ତ ଜଟ ଦେଖି ଆଜି ତ ମାମା ତତେ କେତେ ସମୟ ସଜ କରିଥିଲୁ।
ସବୁ ଦେଇଦଉଛି, ତୁ ଦେଖିଲେ ଯାଉନୁ।
ହଁ, ଯା, ଭାଇ ଦେଇଦେଲା।
ଦେଖ, ଚୁଟି ଖରାପ କଲା ମାମା।
ଆଉ ଯୋଉ ବରା ତରକାରୀ ଆଣୁନୁ, ଖାଇବୁ।
ତାକୁ ଯୋଉ ଗୋଟେ ଇଏ ପିନ୍ଧେଇ ଦେଲୁନି, ଲେଗିନ୍ସ ଫେଗିନ୍ସ ପିନ୍ଧେଇ ଦେଲୁନି।
ଭଲ ଲାଗୁନି, ଖାଇବୁନି?
ଭିତରେ ପିନ୍ଧିଛି ବା।
ଆଉ ଯୋଉ ଘରେ ଯୋଉ ପିଠା ହେଇଥିଲା, ଗରମ ହେଇଛି, ବାମ୍ଫ ଦିଆହେଇଛି ଏଇନା, ଗୋଟେ ଆଣୁନୁ।
ଧଳା ମଣ୍ଡା।
ମାଲୋ, ସିଝା ମଣ୍ଡା ନା।
ହଁ ବା, ଗୋଟେ ଖା, ନଡ଼ିଆ ହେରିକା ଦିଆହେଇଛି।
ଏ ଭିତରେ ପିନ୍ଧିଛି, ଟାଇଟ୍ ହେଲା।
ହଁ, ହଉ।
ନାଇଁ, ଗୋଡ଼ ହେରିକା ଥଣ୍ଡା ହଉଛି ତ।
ପିନ୍ଧୁନି ବା, କହିଲା ମୁଁ ଟିକେ ଷ୍ଟାଇଲ ମାରିବି।
ହଁ, ଫୋନ
ମୁଁ ଷ୍ଟାଇଲ ମାରେ।
ଫ୍ରକ୍ଟା କିନ୍ତୁ ଭଲ ଦେଖାଯାଉଛି କହିଲୁ।
ଆଉ ରହିଥା ରହିଥା, କାଟିଦେବି, ରହ।
ସିଏ କଣ କହନ୍ତୁ, ତାଙ୍କୁ କଣ ଭାବୁଛ ତମେ? ପିନ୍ଧିଲା ଗୋଟେ ସରୁ ହାତ ବାଲା, ମୁଁ କହିଲି ଥଣ୍ଡାରେ ତ
ସିଏ ହିରୋଇନ ହବ ଆଉ।
ପଳେଇଲୁ, ଶୋଇପଡୁନୁ।
ଅବସ୍ଥା ରହିବ।
ଆଉ ଶୋଇବନି, ଆଉ ଶୋଇବନି, ସେ ଭଲ ଲାଗୁନି ଶୋଇବାକୁ।
ଝାଡ଼ିଲା।
ହଁ, ଝାଡ଼ିଦେଲେ ଟିକେ, ଠାକୁରଙ୍କ ପାଦକୁ ପାଣି ଦେଲେ। ଶିବ ବିଶ୍ୱନାଥ ଟିକେ।
କୋଉଠିକି ଯାଇଥିଲ? ଓହୋ, ତୁ ବିଶ୍ୱନାଥ ପାଖରୁ ଯାଇକି ଆଇଲୁଣୁ।
ଏଇ ବାପ, ଏମିତି ଏମିତି କେମିତି ଝାଡ଼ିଲେ ତାକୁ?
ଆଉ ସେ ପୁଅ କହିଲା ବା, ତାକୁ ପପୁକୁ ନେଇକି ଯା ଟିକେ, ତାକୁ ଆଗ ଝାଡ଼ି ଆଣେ।
ଆଖି ସବୁ ଚୁଟି ଜାକି ଜାକି ହେଇଯାଉଛି ପରା।
ହୁଁ, ଖାଲି ଚିଙ୍କୁଛି।
କିଏ ନଜର ପକେଇଲା ମୋ ଝିଅକୁ?
ଆଜି ଆମର ଭୋଜି ରିସେପସନ୍ ଆଜି ହେଲା। ଦେଖନ୍ତୁ ପାଗ, ମାନେ ଏତେ ଖତରନାକ ପାଗ ହେଇଛି ଦେଖନ୍ତୁ, ମାନେ ପୁରା ଅନ୍ଧାର କରି ରହିଛି। ସକାଳୁ ଏତେ ଜୋରେ ବର୍ଷା ହେଉଥିଲା, କେମିତି ପାଗ ପୁରା ମାନେ ଖୋଲିଲେ ବି ମାନେ ଡର ଲାଗୁଛି ଖୋଲି। ଆଉ ବାହାରେ ଏତେ ଜୋରେ ପାଟି କରୁଛନ୍ତି ସବୁ ଗେଷ୍ଟ ମାନେ। ବାହାରେ ଏତେ ଜୋରେ ସମସ୍ତେ ପାଟି କରୁଛନ୍ତି। ଆଉ ମୁଁ ଗୁଗୁକୁ ଟିକେ ଶୁଆଇବି ବୋଲି ଶୁଆଇ ପାରିଲିନି, ଲାଷ୍ଟକୁ ଫ୍ୟାନ୍ ଦେଇଦେଲି, ଶୁଆଇଦେଲି। ମୁଁ ଯାଉଛି ଏବେ ଟିକେ ମୋ ଚୁଡ଼ି ହେରିକା ସବୁ ଚେଞ୍ଜ କରିଦେବି। ଆଉ ଏ କାନଟା ଲଗେଇବିନି, ଚେଞ୍ଜ କରିଦେବି, ଆଉ ଗୋଟେ କାନରେ ଲଗେଇବି। ବର୍ଷା ସବୁ ସାରିଦେଲା ରେ। ଟିକେ ହେଲେ ପାଗ କାଲି ଭଳିଆ ପାଗ ଦେଇଥାନ୍ତା ହେଲେ। ଇଏ କାହିଁ ବର୍ଷା ହେଲା କହିଲ?
ସୁଜି ଖାଇବା ପାଇଁ ଜଣଙ୍କର ଅଛି।
କିଏ?
ଜଣେ ଖାଇବା ପାଇଁ ଛୁଆ ଅଛି, ଗୁଗୁ ସୁଜି ଖାଇବ?
ହଁ, ଆମେ ଯାଉ ଯାଉ 8 ବାଜିବ।
କି ରାତି 3ଟା ହବ କିଏ ଜାଣିଲା ନାଇଁ।
କାଇଁ ରାତି 3ଟାରେ ଗୁରୁବାର ହେଇଯିବ, ଆଉ କିଛି ଖାଇପାରିବନି, ସେ ଖଟା ହେଇଯିବ ସବୁ। ଡାକିଦବା କି?
ଷ୍ଟାଣ୍ଡ ଫ୍ୟାନ୍ଟାକୁ ଉଠେଇଦବା, ବ୍ୟାକଗ୍ରାଉଣ୍ଡ ରେଡ୍।
ଆମ ଫଟୋ ସୁଟ୍ ଲୋକ ମନ୍ଦିର ଘରେ ସବୁ ଫଟୋ ତ କେତେବେଳେ ବି ଉଠେଇଦେବ। ଆଉ ଥରେ
ଆଉ ଥରେ।
ଓକେ, ହେଇଗଲା।
ବିନ୍ଦି।
ଏତେ ତଳେ ମୁଁ ଲଗେଇନି।
ଭଲ ତ ଦେଖାଯାଉଛି। ଖୋଲନ୍ତୁନି ଆଖି।
ହେଇ, ଏତେ ତଳେ ବିନ୍ଦି ଭଲ ଦେଖାଯାଉଛି। ମୁଁ ଏଠି ଏତେ ତଳେ ଲଗେଇନି। ବିନ୍ଦି ଲଗେଇଛି।
ଇଏଟା କେମିତି ହବ?
ଓ, ଯୋଉ ହେୟାର ଯାଇଥିଲା ସେଇଠି।
ଇଏ ଜଳୁଛି ଏଥିରେ ବେଶୀ, ଏ ଲାଇଟରେ ହିଁ ବହୁତ ଜଳୁଛି।
ସମସ୍ତେ ସଜ ହଉଛନ୍ତି।
ନାଇଁ, ମାଉସୀ କହିଲା।
ଏଇଟା ମୁଁ କହୁଛି ତାଙ୍କ ଇଏରେ ମାରିବା ପାଇଁ, ମାନୁନାହାନ୍ତି। ଭଲ ଦେଖାଯିବ।
ଆଲୋ, ମୁଁ ଲଗେଇଥିଲି।
ହଁ, ତମେ ଲଗେଇଛ, ମୁଁ ଜାଣିନି କି।
ହେଇଯିବ।
ନା, ମୁଁ ଲଗେଇବିନି। ଆରେ ଲୁଗାରେ ଲଗା।
ଏଇ ଦେଖିଲୁ ଇଏ।
ଆଉ ଉପରକୁ କର, କଣ କାନି ପୁରା ଗୋଡ ପାଖରେ।
ସାଲ ନେଇକି ଯାଅ, ଛଡ଼େଇ ଦବ ପେଣ୍ଟ।
ଖୋଲିଥାଅ।
ହେଇ, ଠିକ ଦେଖାଯାଉଛି ଟି?
ଆରେ ତମେ ତ
ବ୍ୟସ୍ତ ହୁଅନି ତମେ।
ଆମେ ଟିକେ ଫଟୋ ଦିଟା ଉଠେଇ ଦିଅ।
ବହୁତ ବଡ ହେଇଯାଉଛି।
ପଛକୁ ପଛକୁ।
ଟଚରଟା ବଡ ହେଇଯାଉଛି।
ମୁଁ କହୁଛି ଚୁଟି
ମୁଣ୍ଡ ଗୁରାକ ପଛକୁ।
ଆରେ ହେଇ, ଅପେକ୍ଷା କରିଥିଲି ମୁଁ ଆଉ ମତେ କହିଲ ଛାଡ଼।
ହଁ। ହୁଁ, ନା। ଏଇ କଣ?
କାଶ ଆରମ୍ଭ ହେଲାଣି?
ସେ ହବ ହବ ହବ।
ଏ
ସବୁ ଆଜି ନୁହଁ, ସବୁ କାଲି ବାହାରିବ।
ଜଣେ ପଡିକି ଅଲରେଡି ଉଡୁଛି।
ସେ ପଡିବେ ଆଉ।
ସେ ପଡିକି ଉଡୁଛି, ଆଜି ତ ଆହୁରି ଉଠିବ ଆଉ। ବାବା, କେତେ ଯାଏ ପୁରା ସେଇ ଜାଗାରେ ଦେଇ ଦେଇଛନ୍ତି ଭଲ ନା କି ଜାଣି ବି ପାରିବେ ସମସ୍ତେ ଅନ୍ଧାରରେ।
ମାନେ ଟିଲ୍ ପହଞ୍ଚିବା ଯାଏଁ It is okay, ଠିକ ଅଛି।
ହଁ। ହଁ।
ଯେମିତି ପହଞ୍ଚି, ଏଇଠି ଦେଖ, ଏଇଠୁ କଣ କରିଛନ୍ତି ଦେଖ, ଏଇଠୁ ହିଁ ବନ୍ଦ କରିଛନ୍ତି।
ମନ ଇଚ୍ଛା ଆଉ ନା।
ହଁ, ଏପଟେ ସେପଟେ ଗାଡି ଥୋଇକି ପଳଉଛନ୍ତି ବା।
ତମେ ଏଇନା ବୁଲେଇବ କେମିତି?
ପାର୍କିଂ କରାହେଇଛି, ବଡ ପାର୍କିଂ ତଳେ।
ଏଇଠି ଠିଆ ହେଇକି କହିଥିଲେ
ଏଇଟା ବଡ କଷ୍ଟ। ହଁ, ଜଣେ ଦି ଜଣ କିଏ ଜଗି ଦେଇଥିଲେ ମୂଳରୁ।
ଗାଡି ବାଡି ଗୁରା କଣ ରଖିଦେଇଛନ୍ତି କାର ସେଇନା ପାସ୍ କରିପାରୁନାହାନ୍ତି କାର।
ଆରେ ବାପରେ!
ସବୁ ବାଇକ୍ ଥୋଇକି ଯାଇଛନ୍ତି।
ଦେଖୁନ, ପୁରା ଟ୍ରାଫିକ ପୋଲିସ ଦରକାର ଗୋଟେ ଏଇଠି।
ହଁ, ଏଇଠି ପ୍ରଥମ ଛିଡା ହେଇକି ଜଣେ ଜଣେ ଅଟକେଇ ଦେଇଥିଲେ।
ଆଜି
ତୁ ବେଶୀ କଥା କହ। ଏଇ ପୁଅ କୁହ ନାଇଁ କାହ୍ନା।
ମୋ ଫୋନ କାଲି କରିଛି, କାଲି ଲାଗିଲାନି ନା କଣ?
ସିଏ ସେପଟୁ ବିକିକୁ ଦେଇଦିଅ, ଦିଟା ଫୋନ ଧରିକି ସେ ଉଠେଇଦବ। ବିକିକୁ ଦେଇଦିଅ, ସେ ଗୋଟେ ଦି ହଁ ଦିଟାକୁ ଏକା ହାତରେ ଏକାଠି ଚଲେଇ।
ମାମା ଯେତେବେଳେ ଯିବେ।
ଦହିବରା ଖାଇବୁ? ଚାଟ୍ ଖାଇବା। ଏଇପଟୁ ଆସ।
ଆଚ୍ଛା, ଏଇ ସେଇ ସେମ୍ ଚାଟଟା।
ଆସ ନା ନା, ଆସ, ଗୁପଚୁପ ଖାଇବା।
ନା ନା, ଗୁପଚୁପ ଖାଇବି।
ଆସ।
ଝିଅ ଡ୍ରେସ୍ ଭିତରେ ପୁରା।
ଅଛି, ଏଇଠି ଖୋଲିଦିଅ।
ଦରକାର ନାହିଁ।
କାହିଁକି?
ସେଟା ଦରକାର ନାହିଁ ତମର?
ନାଇଁ ନାଇଁ, ଖୋଲି ଦଉନ।
ମୁଁ ଏଇଟା ସବୁ ବାହାରେ, ମୁଁ ଏଠି ଲଗେଇଲେ କେମିତି କଣ ଟିକେ।
ନାଇଁ, ଖୋଲିଦେ।
ସାର୍ଟ ଖୋଲିଦେବି?
ହଁ, ଖୋଲିଦେ।
ମୋରି ଗୋଡରେ ପଇଲେ।
ଶୁଣିଥିଲ? ହେ, ଇଏ ପଛରେ ଆଇଲା, ଇଏ ପଛରେ ଆଇଲା।
ଏଇ ନାନା ସବୁ ଠିଆ ହେଲା। ଭାଇ କଣ ଆମେ ଫଟୋ ଆମେ ଖାଇଦେଲୁ କାଳେ।
କାହ୍ନା, ଏ କାହ୍ନା, ମୁନି ମୁଆ ଶୁଣୁନି।
ଗୁପଚୁପ ଖାଇବା। ହଉ, ଗୁପଚୁପ ଖାଇବା, ଆସ ଆସ, ଗୁପଚୁପ ଖାଇବା।
ହଉ, ଖାଉନୁ
ଓହୋ, ଗୁପଚୁପ କି ଥଣ୍ଡା ଭାଗି।
ନା ନା, ରୁକ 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 ରୁକ, ଅସନା ହାତ ମାନା ସେ ଦେବେ।
ଖାଉଥିଲ ମା ସେଠି କଣ ଏମିତି ହେଇଛି?
ସେ ପକୋଡ଼ା ଖାଉଥିଲ, ଚିକେନ ପକୋଡ଼ା। ପୁଚୁ ଚିକେନ। ସେପଟକୁ ବୁଲିଯା, ସେପଟକୁ ବୁଲିଯା।
ଝିଅ ତ ଥଣ୍ଡା ପ୍ରବଳ ହବ ଜାଣିଥା।
ସମସ୍ତଙ୍କୁ ହବ, ସିଏ କଣ ଏକୁଟିଆ?
ଏ କାନ ନାଇଁ, କାନ କ୍ୟାପଟା ଆଟଲିଷ୍ଟ ଦିଅନ୍ତା, ଶୁଣନ୍ତା।
ଆଲୋ, ତୁ ଗୁପଚୁପ ଖାଉଟି?
ସେ ଯାହା ଫଟୋ ଉଠେଇବାକୁ ଗଲାନି ହେଲା।
ଆଉ ଶୀଘ୍ର ଶୀଘ୍ର ଫାଙ୍କା ହେଇଗଲା ନା। 10:30 ଆମେ ଚାଲିଲୁ। କେତେ ଥଣ୍ଡା, ବର୍ଷା ଯୋଗୁଁ ସମସ୍ତେ ଆମ ଶୀଘ୍ର ପାର୍ଟି ସରିଗଲା। ଆମ ରିସେପସନ୍ ପାର୍ଟିଟା ବେକାର ହେଇଗଲା, ବର୍ଷା ଯୋଗୁଁ ବେକାର। କେତେ ସଜ ହେଇଥିଲି, କେତେ ଖୁସିରେ, ବର୍ଷା ସବୁ ସାରିଦେଲା ରେ। ବିନି, ଏ ଯୋଉ
ଛତୁ କାଇଁ କହୁଛୁ?
ଆଉ କ'ଣ ଖାଇବୁ?
ମୁଁ ଖାଇବି ରୁଟି।
ରୁଟି କ'ଣ କରିଛି ଆଜି? ଆଜି ଭୋଜି ହଉଥିଲା, ଯାଇଥିଲୁ, ସେଠି ଖାଇଲୁନି ରୁଟି? ସେଠି ତ କିଛି ଖାଇଲୁନି, ଥଣ୍ଡାରେ ବୁଲି ବୁଲିକି ଆସିଲୁ। ତାକୁ ଖୋଇଦେବି।